ମାଡୁଛି ମଙ୍କି ପକ୍ସ ଭାଇରସ। କରୋନା ପରେ ନୂଆ ପ୍ରକାରର ଭୂତାଣୁକୁ ନେଇ ସମସ୍ତଙ୍କ ମନରେ ଛନକା। ବିଭିନ୍ନ ରାଷ୍ଟ୍ରରେ ଆତଙ୍କ ସୃଷ୍ଟି କଲାଣି ଏହି ମଙ୍କି ପକ୍ସ ଭୂତାଣୁ। ଆଫ୍ରିକାଠାରୁ ଆରମ୍ଭ ହୋଇଥିବା ଏହି ରୋଗ କାୟା ବିସ୍ତାର କରୁଛି। ବ୍ରିଟେନ ଓ ଆମେରିକା ପରେ France, Italy, Sweden, Canada, Australia, Spain ଓ ପର୍ତ୍ତୁଗାଲରେ ଏହି ସଂକ୍ରମଣ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। 13ରୁ ଅଧିକ ମାମଲା କେବଳ କାନାଡାରୁ ଚିହ୍ନଟ ହୋଇଛି। ମେ 7 ତାରିଖରେ ବ୍ରିଟେନରେ ମଙ୍କି ପକ୍ସର ପ୍ରଥମ ମାମଲା ଚିହ୍ନଟ ହୋଇଥିଲା। ମଙ୍କି ପକ୍ସରେ ଆକ୍ରାନ୍ତ ଯୁବକ ଜଣକ ନାଇଜେରିଆରୁ ଫେରିଥିଲେ। ବର୍ତ୍ତମାନ ସୁଦ୍ଧା ବ୍ରିଟେନରେ 20 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ଗତକାଲି ସୁଦ୍ଧା 9 ଜଣ ସଂକ୍ରମିତ ଥିଲେ। ଆଜି ଦିନକରେ 11 ନୂଆ କେସ୍ ସାମ୍ନାକୁ ଆସିଛି। ସ୍ପେନ୍ ଓ ପର୍ତ୍ତୁଗାଲରେ 40ଟି ମଙ୍କି ପକ୍ସ ମାମଲା ଆସିଛି। ଏହି ରୋଗ ସଂକ୍ରମିତ ହୋଇଥିବା ମାଙ୍କଡ଼ କିମ୍ବା କୁକୁର ଭଳି ପଶୁ କାମୁଡ଼ିବା ଫଳରେ ମଣିଷକୁ ସଂକ୍ରମିତ ହୋଇଥାଏ। ଏଥିସହ ସଂକ୍ରମିତ ପ୍ରାଣୀଙ୍କ ରକ୍ତ, ଲାଳ, ଲୋମକୁ ଛୁଇଁବା ଫଳରେ ଏହା ବ୍ୟାପିବାର ଆଶଙ୍କା ରହିଛି। ବିସ୍ତୃତ ଭାବରେ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିର୍ମଲ ମହାକୁଡ଼ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାକୁଡ଼, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମଙ୍କି ପକ୍ସ ଭାଇରସ ବର୍ତ୍ତମାନ ବ୍ୟାପିବାରେ ଲାଗିଛି, ବିଭିନ୍ନ ରାଷ୍ଟ୍ରରେ ଏହାକୁ ନେଇ ଆତଙ୍କ ସୃଷ୍ଟି ହେଲାଣି। ବିସ୍ତୃତ ଭାବରେ କିଭଳି ବୁଝାଇବେ ମଙ୍କି ପକ୍ସ ସମ୍ପର୍କରେ ଡକ୍ଟର ମହାକୁଡ଼?
ଦେଖନ୍ତୁ, ଯେକୌଣସି ଭାଇରାଲ ଡିଜିଜ ଯୋଉଟା କି ହାଇଲି କଣ୍ଟାଜିୟସ୍, ଜଣକୁ ଆଉ ଜଣକୁ ଆସେ, କିନ୍ତୁ ଏଇ ଯୋଉ ଡିଜିଜ ଯୋଉଟା ମଙ୍କି ପକ୍ସ ଆପଣ କହିଲେ, it is zoonotic disease, ମାନେ କୌଣସି ଜୀବଜନ୍ତୁ, ପର୍ଟିକୁଲାରଲି ରାବିଟ, ଯେମିତିକି ଆମେ ଯୋଉ ଏନିମାଲ ଗୁଡା ଡିଜିଜରେ ଏଫେକ୍ଟେଡ ହେଇଛନ୍ତି, ତାକୁ ତାର ଯୋଉ କଥା ଆପଣ କହିଲେ, ଲାଳ ସଂସ୍ପର୍ଶ କିମ୍ବା କାମୁଡିବା କିମ୍ବା ବ୍ଲଡ ସଂସ୍ପର୍ଶରେ ଆସିଲେ ଏଇ ଡିଜିଜଟା ଆସେ ଏବଂ ବ୍ୟାପେ। ଏହାର ବହୁତ ଗୁଡା କମ୍ପ୍ଲିକେସନ ରହିଛି ଏବଂ ଯେହେତୁ ଇଏ ନୂଆ ରୋଗ, ଏହାର ବିଶେଷ ଭାବରେ ଟ୍ରିଟମେଣ୍ଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇନି ବା କୌଣସି ତା ପାଇଁ ସ୍ପେସିଫିକ ଟ୍ରିଟମେଣ୍ଟ ଲାଇକ୍ ଆଣ୍ଟିଭାଇରାଲ କିମ୍ବା ଯୋଉ ଆଣ୍ଟିବାୟୋଟିକ୍ସ ଇଏ ନାହିଁ। ତେଣୁ ତା ପାଇଁ ଆମେ ବହୁତ ସତର୍କ ରହିବା ନିହାତି ଦରକାର ଅଛି।
ନିହାତି ଡକ୍ଟର ମହାକୁଡ଼, ଯେମିତି ଆପଣ କହିଲେ ସଂକ୍ରମିତ ପଶୁଙ୍କ ଠାରୁ ଏହା ବ୍ୟାପୁଛି ଏବଂ ଯେହେତୁ ନୂଆ ରୋଗ, ଆକୁ ନେଇ ଏତେ ତଥ୍ୟ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। କିନ୍ତୁ ଯଦିଓ ସଂକ୍ରମିତ ହୋଇଥିବା ମାଙ୍କଡ଼ କିମ୍ବା କୁକୁର ଭଳି ପଶୁ କାମୁଡ଼ିବା ଫଳରେ ମଣିଷକୁ ସଂକ୍ରମିତ ହେଉଛି, କିନ୍ତୁ ମଣିଷ ଠାରୁ ଅନ୍ୟ ଜଣେ ମଣିଷକୁ ଏହା କେମିତି ସଂକ୍ରମିତ ହେଉଛି ବା ଇଏ କେତେ ସଂକ୍ରାମକ?
ବର୍ତ୍ତମାନ ସୁଦ୍ଧା ଯାହା ଲିଟରେଚର ଆମ ପାଖରେ ଅଛି, ସିଏ ଏହାର ମାନେ ଯୋଉ ସଂକ୍ରମିତର ଯୋଉ ଟ୍ରାନ୍ସମିଶନ କାପାସିଟି କେତେ ବିଶେଷ ଭାବରେ ଜଣା ନାହିଁ। କିନ୍ତୁ ଆମେ ଜାଣିବା ଦରକାର ଯେ ଯେକୌଣସି ଭାଇରାଲ ଡିଜିଜ ଜଣଙ୍କ ଠାରୁ ଆଉ ଜଣଙ୍କୁ ଏଜ ଏ ରୁଲ ଟ୍ରାନ୍ସମିଟେଡ ହେଇପାରେ, ପର୍ଟିକୁଲାରଲି କଣ୍ଟାକ୍ଟରେ ଆସିଲେ ବା କୌଣସି ରେସ୍ପିରେଟୋରୀ ଟ୍ରାକ୍ଟରେ ଏରୋସଲ ଛିଙ୍କିଲେ କାଶିଲେ ମଧ୍ୟ ହେଇପାରେ। ତ ସେଇ କଣ୍ଟେକ୍ସଟରେ ଯେହେତୁ ଏ ଡିଜିଜର ଟ୍ରିଟମେଣ୍ଟ ଠିକ ଭାବରେ ନିର୍ଦ୍ଧାରଣ କରାଯାଇ ପାରିନାହିଁ, ଆମେ ଏ ଡିଜିଜ ଯଦି କୌଣସି ଜାଗାରେ ସେଇ ଟାଇପର ଲକ୍ଷଣ, ଯୋଉଥିରେ କି ବର୍ତ୍ତମାନ ଆପଣ ଦେଖୁଥିବେ ସବୁ ବିଭିନ୍ନ ନେଟ୍ କିମ୍ବା ସୋସିଆଲ ମିଡିଆରେ ସେ ବିଭିନ୍ନ ଡିଜିଜ ତାଙ୍କର ଫଟୋଚିତ୍ର ବାହାରୁଛି, ସେ ପ୍ରକାର କୌଣସି ଜାଗାରେ ମଧ୍ୟ କୌଣସି ପିଲାଙ୍କର ଲକ୍ଷଣ ଯଦି ଦେଖାଦିଏ, ତାହେଲେ ସାଙ୍ଗେ ସାଙ୍ଗେ ଇମିଡିଏଟଲି ସ୍ୱାସ୍ଥ୍ୟ କେନ୍ଦ୍ରଙ୍କ ସହିତ ପରାମର୍ଶ କଲେ ଆମେ ତାର ପ୍ରିଭେଣ୍ଟିଭ ଏସ୍ପେକ୍ଟଟାକୁ ନେଇପାରିବା, ସୋ that ତାହା ସୋସାଇଟିରେ ସ୍ପ୍ରେଡ ହେବନି। ଯେମିତିକି ଆପଣ ଦେଖୁଥିବେ ବର୍ତ୍ତମାନ ୟୁନାଇଟେଡ କିଙ୍ଗଡମରେ ବହୁତ ସଂଖ୍ୟାରେ ଏ ରୋଗଟା ବ୍ୟାପି ଚାଲିଛି ଏବଂ ତା ଉପରେ ବିଭିନ୍ନ ରିସର୍ଚ୍ଚ ଚାଲିଛି how to contain that virus and how to contain the disease। ତ ଏଇ କଣ୍ଟେକ୍ସଟରେ ଇଣ୍ଡିଆରେ ଯଦିଓ ତାହା ଦେଖାଦେଇନାହିଁ, କିନ୍ତୁ ଆମେ ସେ ବିଷୟରେ ଜାଣିଲେ ପର୍ଟିକୁଲାରଲି ଯୋଉମାନେ ଅବଶ୍ୟ ଏବେ ସମସ୍ତେ କରୋନା ଜନିତ ରୋଗ ଯୋଗୁଁ ସତର୍କ ହେଇଯାଇଛନ୍ତି ହେଲ୍ଥ ବିଷୟରେ, କିନ୍ତୁ ଏଇ ରୋଗଟା ଯଦି କେହି ଜାଣେ ବା କୋଉଠି ବି ବାହାରେ, ତାହେଲେ ସାଙ୍ଗେ ସାଙ୍ଗେ ରିପୋର୍ଟ କଲେ ଆମେ ତାର ବିହିତ ବ୍ୟବସ୍ଥା କରିପାରିବା।
ଡକ୍ଟର ମହାକୁଡ଼, ପ୍ରଥମେ ଆଫ୍ରିକାରୁ ଏହି ରୋଗ ଆରମ୍ଭ ହୋଇଥିଲା, ତାପରେ Britain, America, France, Italy, Sweden ଏମିତି ବଢ଼ି ବଢ଼ି ଚାଲିଛି, ଗୋଟେ ପରେ ଗୋଟେ ରାଷ୍ଟ୍ରକୁ ବ୍ୟାପିଲାଣି। ତେଣୁ ଭାରତକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ତ ଯେମିତି ଆପଣ କହିଲେ, ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ଏହାର ପ୍ରିଭେଣ୍ଟିଭ ଆସ୍ପେକ୍ଟ କ'ଣ, କେମିତି ଏହାକୁ ରୋକାଯାଇପାରିବ, କେମିତି ସଂକ୍ରମଣ ବଢ଼ିବନି, ଆ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି।
ଡେଫିନେଟଲି, ପ୍ରତି କେସରେ ଆମର as a principle, prevention is better than cure। ତ ସେଇ କଣ୍ଟେକ୍ସଟରେ ଆମର ଯଦି ମଙ୍କି ପକ୍ସ ଯେହେତୁ ବର୍ତ୍ତମାନ ଅନ୍ୟ କଣ୍ଟ୍ରି ଗୁଡାରେ ବ୍ୟାପିଛି ଏବଂ ତାର ଲକ୍ଷଣ ବିଷୟରେ ଆମେ ସମସ୍ତେ ଯୋଉଟା କି ଦେଖୁଛେ ନେଟରେ, ଯେମିତିକି ତାର ଗୋଟେ ବ୍ଲିଷ୍ଟର ରହୁଛି, ଚିକେନ ପକ୍ସ ଟାଇପର ସେମାନେ ଦେଖାଯାଉଛି, କିନ୍ତୁ ତାର ଏହାର ସ୍ପେସିଫିକ ଯୋଉ ବ୍ଲିଷ୍ଟର ବା ଯୋଉଟାକୁ ଆମେ କହୁଛେ ଭେସାଇକଲ ଆମର ମେଡିକାଲ ଭାଷାରେ, ତାର ଡିଷ୍ଟ୍ରିବ୍ୟୁସନ ଚିକେନ ପକ୍ସ ଭଳିଆ ନାହିଁ। ଚିକେନ ପକ୍ସରେ ପର୍ଟିକୁଲାରଲି ସେଣ୍ଟ୍ରିପିଟାଲ, ମାନେ ଆପଣଙ୍କର ଦେହରେ ସୁଇମିଂ ସୁଟ୍ ଆପିୟରାନ୍ସ, ଯେତିକି ଡ୍ରେସ ସୁଇମିଂ କରିବା ସମୟରେ ଆମେ ଯେତିକି ଡ୍ରେସ୍ ପିନ୍ଧିଥାଏ, ସେଇ ଏରିଆ ଗୁଡାରେ ବେଶୀ ପରିମାଣରେ ଦେଖାଯାଏ ଚିକେନ ପକ୍ସରେ। କିନ୍ତୁ ଏଇ କେସରେ ମଙ୍କି ପକ୍ସରେ ପେରିଫେରାଲ, ପର୍ଟିକୁଲାରଲି ହାତ ଏବଂ ପେରିଫେରାଲ ପାର୍ଟ ବଡିରେ ସେଇଥିରେ ବ୍ଲିଷ୍ଟର ଗୁଡା ଦେଖାଯାଉଛି। ଯେମିତିକି ଏବେ ଆପଣ ଦେଖୁଥିବେ ଓଡିଶାରେ ଯୋଉଟେ ହ୍ୟାଣ୍ଡ ଫୁଟ ମାଉଥ ଡିଜିଜ ଚାରିଆଡେ ବ୍ୟାପିଛି, ସେଇ ଟାଇପର ୟାର ମ୍ୟାନିଫେଷ୍ଟେସନ, କିନ୍ତୁ ୟାର ଟିକେ ଭୟାବହତାଟା ବେଶୀ। ତେଣୁ ଏଇ ପ୍ରକାରର ଯଦି କୌଣସି ବ୍ଲିଷ୍ଟର ଯୋଉଟା କି ହଉଛି, ଆପଣ ସନ୍ଦେହ କରୁଛନ୍ତି ବା ତାର ଟ୍ରାଭେଲ ହିଷ୍ଟ୍ରି ଅଛି କିମ୍ବା କିଏ ବାହାରକୁ ଯାଇଛି, ଯଦି ଆମର ଇଣ୍ଡିଜିନସ୍ କ୍ରିଏଟ ହେଇନାହିଁ କିନ୍ତୁ ଆମେ ସବୁ ଇଣ୍ଟରନ୍ୟାସନାଲି କନେକ୍ଟେଡ ରହୁଛେ, ତାହେଲେ ସେଇ କେସରେ ଯିଏ ଟ୍ରାଭେଲ କରିଥିବ ସେଇ ଲୋକଙ୍କର ଯଦି କୌଣସି ଦେଖାଗଲା, ତାହେଲେ ଆମେ ତାକୁ ଇମିଡିଏଟଲି ତାର ବିହିତ ବ୍ୟବସ୍ଥା କରିବା ଦରକାର, ଆଇସୋଲେସନ ଏବଂ କଣ୍ଟେନମେଣ୍ଟ କରିବା ନିହାତି ଦରକାର ଅଛି।
ତ ଡକ୍ଟର ମହାକୁଡ଼, ଯେମିତି ଆପଣ କହିଲେ, ଯେଉଁ ଲୋକମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଅଛି, ଯେଉଁ ସବୁ ସଂକ୍ରମିତ ଦେଶ ଗୁଡ଼ିକ ରହିଛନ୍ତି, ସେଇ ଦେଶରୁ ଯେଉଁମାନେ ଫେରୁଛନ୍ତି ସେମାନେ ଟିକେ ସତର୍କ ରହିବାର ଆବଶ୍ୟକତା ରହୁଛି। ପ୍ରାରମ୍ଭିକ ପର୍ଯ୍ୟାୟରେ କେଉଁ ସବୁ ଲକ୍ଷଣକୁ ନେଇ ଲୋକ ସତର୍କ ରହିବାର ଆବଶ୍ୟକତା ରହିଛି ବା ମଙ୍କି ପକ୍ସ ପ୍ରାରମ୍ଭିକ ସମୟରେ କ'ଣ ସବୁ ଲକ୍ଷଣ ପ୍ରକାଶ ପାଉଛି, ଡକ୍ଟର ମହାକୁଡ଼?
ଦେଖନ୍ତୁ, ଯେକୌଣସି ଭାଇରାଲ ଡିଜିଜ ହେଲେ ଯୋଉ ଆମର ଭାଇରାଲ ଫ୍ଲୁର ସିମ୍ପଟମ ରହିବ, ଯେମିତିକି ଜ୍ୱର ଟିକେ ରହିବ, ଦେହ ହାତ ବିନ୍ଧା ବିନ୍ଧି କରିବ, କିନ୍ତୁ ନାକରୁ ପାଣି ବାହାରିବ। କିନ୍ତୁ ଏଇ କେସରେ ପର୍ଟିକୁଲାର ଯୋଉ ସ୍କିନ୍ ମ୍ୟାନିଫେଷ୍ଟେସନଟା ଭେରି ଟିପିକାଲ ଆଉ ଭେରି କ୍ୟାରେକ୍ଟରିଷ୍ଟିକ। ସ୍କିନରେ ଯୋଉ ଛୋଟ ଛୋଟ ବ୍ଲିଷ୍ଟର କଥା ଯୋଉ କହିଲେ, ତାକୁ ଆମେ ଭେସାଇକୁଲାର ରାସେସ୍ କହୁଛୁ। 1 ଟୁ 2 ମିଲିମିଟର ସାଇଜର ହାତରେ, ଗୋଡରେ କିମ୍ବା ବଡିର ଅନ୍ୟାନ୍ୟ ପାର୍ଟରେ ଯୋଉ ହଉଛି, ସେଇଭଳିଆ ଯଦି ଦେଖାଦେଲା ଏବଂ ସେମାନେ ରିସେଣ୍ଟ ହିଷ୍ଟ୍ରି ଅଫ ଟ୍ରାଭେଲ ଅଛି, ତାହେଲେ ଆମେ ସନ୍ଦେହ କରିବା କି ହୁଏତ କିଛି ଟ୍ରାନ୍ସମିଶନ ହେଇଥାଇପାରେ। ତ ସେଇ କେସରେ ତାକୁ ଇମିଡିଏଟଲି କଣ୍ଟାକ୍ଟ କଲେ ତାର ଆରଏମଆରସି କୁ ଆମେ ବା ଯେକୌଣସି ଭାଇରାଲ ଲାବୋରେଟୋରୀ ପୁନେ ଅଛି, ତାର ସାମ୍ପଲ ପଠେଇକି ଆମେ ତାକୁ କନଫର୍ମ କରିପାରିବା। ଏବଂ କନଫର୍ମ କରିବା ପୂର୍ବରୁ ହିଁ ସେ ଲୋକଙ୍କୁ, ଯାହା ପାଖରେ ସେ ଲକ୍ଷଣ ଦେଖାଦେଇଛି, ତାଙ୍କୁ ଆମେ କଣ୍ଟେନ କରିବା, ଆଇସୋଲେସନରେ ରଖିବା, ସୋ that ତାଙ୍କ ପାଖରୁ ଅନ୍ୟ ଜଣଙ୍କୁ ଟ୍ରାନ୍ସମିଶନ ଯେପରି ନ ହୁଏ।
ଡକ୍ଟର ମହାକୁଡ଼, ଏହା ଏକ ଯେମିତି ଆପଣ କହିଲେ ନୂଆ ରୋଗ, ଭୂତାଣୁ ଜନିତ ରୋଗ, ତ ଟ୍ରିଟମେଣ୍ଟ ମୋଡାଲିଟିସ୍ କ'ଣ ଏହାର? କେମିତି ଚିକିତ୍ସିତ କରାଯାଉଛି ସଂକ୍ରମିତମାନଙ୍କୁ?
Majority of the viral disease ଗୁଡାକ ସ୍ୱତନ୍ତ୍ର ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ନାହିଁ। ଯେପରିକି ଆପଣ ଦେଖିବେ ସାର୍ସ କୋଭିଡରେ ବିଭିନ୍ନ ପ୍ରକାର ସିମ୍ପଟୋମାଟିକ ଟ୍ରିଟମେଣ୍ଟ କରାଯାଏ। ଏଇ କେସରେ ମଧ୍ୟ ସେଇଆ, ମେନଲି ସିମ୍ପଟୋମାଟିକ, ଯାହା ଯାହା ଲକ୍ଷଣ, ଯେମିତିକି ଜ୍ୱର ଆସିଲେ ଆମେ ପାରାସିଟାମଲ, ସେଇ ସମୟରେ ଉପଯୁକ୍ତ ପାନୀୟ ଏବଂ ଖାଦ୍ୟର ବ୍ୟବସ୍ଥା। ଯଦି କିଛି ସିଷ୍ଟମେଟିକ ମ୍ୟାନିଫେଷ୍ଟେସନ ହଉଛି ବା କୌଣସି ଯଦି ଅର୍ଗାନ ଏଫେକ୍ଟେଡ ହଉଛି, ତାହେଲେ ଅର୍ଗାନ ସ୍ପେସିଫିକ ଟ୍ରିଟମେଣ୍ଟ। ଯଦି କାହାର ଧରନ୍ତୁ ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟାଇନାଲ ସିଷ୍ଟମକୁ ଏଫେକ୍ଟ କଲା ବା କୌଣସି ଲୁଜ ମୋସନ ହେଲା କି କଣ ହେଲା, ତା ପାଇଁ ଆମେ ଟ୍ରିଟମେଣ୍ଟ କରିବା। କିନ୍ତୁ ଏହାର ଭୟାବହତା ଦେଖାଯାଏ ଯଦି ବ୍ରେନକୁ ସଂକ୍ରମିତ ହେଇଯିବ ବା ଏନକେଫାଲାଇଟିସ୍ ହେଇଯିବ, ପର୍ଟିକୁଲାରଲି ଚିଲଡ୍ରେନ ମାନଙ୍କ କେସରେ, ତାହେଲେ ତାର ଭୟାବହତାଟା ବହୁତ ବେଶୀ। ତ ସେଇ କେସରେ ହସ୍ପିଟାଲାଇଜ କରିକି ତାଙ୍କୁ ସ୍ୱତନ୍ତ୍ର ଭାବରେ ଟ୍ରିଟମେଣ୍ଟ କରିବା ଦରକାର। କାରଣ ଏହାର କୌଣସି ଆଣ୍ଟିଡଟ୍ ବା କୌଣସି ଭ୍ୟାକ୍ସିନ କିମ୍ବା ସ୍ୱତନ୍ତ୍ର କୌଣସି ମେଡିସିନ ନାହିଁ, ଯାହାକି ଖାଇଲା ମାନେ ୟା ସାଙ୍ଗେ ସାଙ୍ଗେ ଏଥିରୁ ଆମେ ରକ୍ଷା ପାଇପାରିବା।
ବହୁତ ଧନ୍ୟବାଦ ଡକ୍ଟର ମହାକୁଡ଼ ଆପଣଙ୍କୁ। ଡକ୍ଟର ନିର୍ମଲ ମହାକୁଡ଼, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବର୍ତ୍ତମାନ ମଙ୍କି ପକ୍ସ ଭାଇରସ ମାଡ଼ିବାରେ ଲାଗିଛି। ପ୍ରଥମେ ଆଫ୍ରିକାରୁ ଏହା ଆରମ୍ଭ ହୋଇଥିଲା। ଏହି ରୋଗ ବର୍ତ୍ତମାନ କାୟା ବିସ୍ତାର କରିଛି। Britain, America, France, Italy, Sweden, Canada, Australia, Spain ଓ ପର୍ତ୍ତୁଗାଲ, ଏସବୁ ଦେଶରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଯେଭଳି ଭାବରେ ଏହି ଭାଇରସକୁ ନେଇ, ମଙ୍କି ପକ୍ସକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚିନ୍ତା ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିର୍ମଲ ମହାକୁଡ଼ଙ୍କ ସହିତ।